ଇଏ ହଉଛେ ସେଇ ଚାଷ ହେଇଥିବା ଜମିନ ଯେନ୍ଠି ସବୁ ଧାନ ପୁଆଲ ହେଇଯାଇଛେ। ଚାଷ କାମ ଯାହାର ସବୁ ଦୁଃଖ ତାର। ଅଧିକାଂଶ ବ୍ଲକର ଚାଷ ଆଜ ବର୍ବାଦ ହେଇସାରିଛେ।
ତ ବର୍ଷା ତ ନାଇଁ ହେଲା, ସେଥିପାଇଁ ତ ସରକାରକୁ ଟିକେ ଧ୍ୟାନ ଦେବାର କଥା ନା।
ଚାଷ କାମ ଯାହାର ସବୁ ଦୁଃଖ ତାର। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଆଜ ମରୁଡ଼ିର ପରିସ୍ଥିତି। ଇ ମରୁଡ଼ିର ତାଜା ଚିତ୍ର ଦେଖାବାର ଲାଗିନ୍ ମୋର ସମିଆ ସୁନ୍ଦରଗଡ଼ ଆଜ ପହଞ୍ଚିଛେ କୁତ୍ରା ଅଞ୍ଚଳ ଏବଂ ରାଜଗାଙ୍ଗପୁର ବ୍ଲକର ସୀମାନେ। ଆପଣ ଦେଖୁଥିବେ, ଇଏ ହଉଛେ ସେଇ ଚାଷ ହେଇଥିବା ଜମିନ ଯେନ୍ଠି ସବୁ ଧାନ ପୁଆଲ ହେଇଯାଇଛେ। ଆପଣ ସିଧାସଳଖ ଦେଖୁଥିବେ, ଆମେ ଦେଖାବାକେ ଚାହିଁମୁ ଏ ଯେନ୍ ଧାନ ଅଛେ, ଏ ଧାନର ଅବସ୍ଥା ଆପଣ ମାନେ ଦେଖୁନ୍। ମୁଇଁ କ୍ୟାମେରା ପର୍ସନ କେ କହିବି କି ଆପଣ ଏ ଧାନର ଅବସ୍ଥା ଦେଖୁନ୍। ଇଏ ହଉଛେ ସୁନ୍ଦରଗଡ଼ର ଏ ପରିସ୍ଥିତି। ସୁନ୍ଦରଗଡ଼ ଜିଲ୍ଲା ଗୋଟେ ପାହାଡ଼ିଆ ଅଞ୍ଚଳ ଆଉ ଏନର ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରିଥିସି, ଯେନ୍ଟା ଇ ବର୍ଷ ନି ହେଇ। ଆଉ ତାର ଫଳାଫଳ ଆପଣ ଦେଖୁଥିବେ, ଶହ ଶହ ଏକର ଜମି, ଧାନ ଜମି ଆଜ ପୁଆଲ ହେଇଯାଇଛେ। ଅଧିକାଂଶ ବ୍ଲକର ଚାଷ ଆଜ ବର୍ବାଦ ହେଇସାରିଛେ, ଯାର ଫଳରେ ଆଜ ପ୍ରତ୍ୟେକ ଚାଷୀ ମରୁଡ଼ି ଲାଗି ଦାବି କରୁଛେ, କିନ୍ତୁ ଆଜ ଅଧିକାରୀ ବା ପ୍ରଶାସନ ଚୁପ୍। ବିଭିନ୍ନ ଚାଷୀ ଏବଂ ଅନୁଷ୍ଠାନ ମରୁଡ଼ି ଘୋଷିତ କରବାର ଲାଗି ସୁନ୍ଦରଗଡ଼ରେ ଦାବି କରିଛନ୍। ସିଧାସଳଖ ତାଙ୍କର ସାଙ୍ଗରେ ଆଲୋଚନା କର୍ମା। କାଇଁ ଆଜ୍ଞା ଦାବି ରହିଛେ ଆପଣଙ୍କର, କାଇଁ ସମସ୍ୟା ରହିছে?
ସେ ଦେଖୁନ୍, ଆପଣମାନଙ୍କର ମାଧ୍ୟମରେ ଆମେ ଆପଣମାନେ ଦେଖିପାରୁଛନ୍, ପୁରା ଜମି ଫାଟିକିନା ପୁରା ଆଁ କରିଛି। କୌଣସି ପ୍ରକାର ଏ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଏକଦମ ନାଇଁ ହେଇ। କିନ୍ତୁ ଇଟାକେ ଆମେ ଉଚ୍ଚସ୍ତରୀୟ ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ ହଉ, ବ୍ଲକ କୃଷି ଅଧିକାରୀ ହଉ, ତାଙ୍କୁ ବାରମ୍ବାର ଇଏ କଲୁଣି। 23 ତାରିଖ ଆମର ଜିଲ୍ଲା ପରିଷଦ ମିଟିଂରେ MLA ମହୋଦୟ ସୁନ୍ଦରଗଡ଼ ସେଠି ତାଙ୍କର କଥା ଉଠେଇଥିଲେ ଏଇ ମରୁଡ଼ି ବିଷୟରେ। ସେଠି କୌଣସି ଅଧିକାରୀ କୌଣସି ପ୍ରକାର ସନ୍ତୋଷମୂଳକ ଉତ୍ତର ଦେଇ ନାଇପାରି। ଆଉ ସେଠି କଲେକ୍ଟର ମହୋଦୟ ତାଙ୍କୁ କହିଲେ, ତାଗିଦ କଲେ କି ଆପଣମାନେ ଯାଇକି ଫିଲ୍ଡ ଭିଜିଟ୍ କରୁନ୍, ସର୍ଭେ କରୁନ୍। କିନ୍ତୁ ଏବେ ଯାଏ କୌଣସି ପ୍ରକାର ଅଧିକାରୀ ନାଇଁ ଆସି। ଆମେ ଗତକାଲି ରାଉରକେଲା RMCରେ କଲେକ୍ଟର ମହୋଦୟଙ୍କୁ ପୁଣି ଥରେ ଲେଖିକି ଦେଲୁ ଆଉ ସମସ୍ୟା ବିଷୟରେ ସମାଧାନ କରିବା ପାଇଁ କହିଲୁ। ସେ ପୁଣି ଥରେ ସେ ଜିଲ୍ଲା କୃଷି ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍। ଯଦି ଏହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହୁଏ କି ସର୍ଭେ ନାଇଁ ହୁଏ, ଆଗାମୀ ଦିନରେ ସମସ୍ତ ଚାଷୀ ଭାଇ ପୁରା ଗଣଧାରଣାରେ ବସବେ ଏବଂ ବହୁତ ଜୋର ଆନ୍ଦୋଳନ ହେବା। ଇଟା କେନ୍ ପ୍ରକାର ସେ ରିପୋର୍ଟ ଏମାନେ କାହାର ଦ୍ୱାରା ସର୍ଭେ ଏମାନେ ପାଇଲେ ଆଉ ଇଟାକେ ଭଲ ଚାଷ ହେଇଛେ ବୋଲିକି ଏମାନେ କହୁଛନ୍, ସେଟା ବହୁତ ଦୁଃଖର ବିଷୟ। ଆଉ ଆଗାମୀ ଦିନରେ ଏହାର ବିରୋଧରେ ଜନ ଆନ୍ଦୋଳନ ହେବା।
ନିହାତି ଭାବରେ ଇନ ବାବା ଜଣେ ଅଛନ୍। ବାବା, କାଏଁ ଅଭିଯୋଗ ରହିଛେ, କାଏଁ ଦୁଃଖ ରହିଛେ?
ସେଇଟା ତ ଆମର ମାନେ ଚାଷୀ ଭାଇମାନଙ୍କର କ୍ଷେତ ଜମିଟା ଶୁଖିକିରି ବହୁତ ଇଏ ହେଇଯାଉଛି ଆରୁ ସବୁ ମରିଗଲା। ହେଲେ ମାନେ କୃଷି ଲାଗି କିଛି ନା କିଛି ଟିକେ ପଇସା ପତ୍ର ତ ଦେବାର କଥା କି ନାଇଁ?
ଏ ଥିଲା ପଶ୍ଚିମ ଓଡ଼ିଶାର ସବୁବେଳେ ଅବହେଳିତ କୁହାଯାଉଥିବାର ସୁନ୍ଦରଗଡ଼ ଜିଲ୍ଲାର ଅସଲି ଚିତ୍ର, ଯେନ୍ଟା କି ମୋର ସମିଆ ଆଜ ଗ୍ରାଉଣ୍ଡ ଜିରୋନୁ ପ୍ରୟାସ କରିଛେ ସେ ଚିତ୍ର ଆପଣ ସାମ୍ନାକେ ଦେଖାବାର ଲାଗିନ୍। ଆପଣ ମଧ୍ୟ ଟିକେ କମେଣ୍ଟ ବକ୍ସ ସେକ୍ସନରେ ଜଣେଇଦେବେ କି ଇ ଖବର କେନ୍ତା କରି ଲୋକଲୋଚନ ଏବଂ ପ୍ରଶାସନ ନଜରକେ ପହଞ୍ଚି ପାରବା। ଆପଣକେ ମଧ୍ୟ ଅନୁରୋଧ କରୁଛୁ ଏବଂ କମେଣ୍ଟ ବକ୍ସରେ ଆପଣ ମଧ୍ୟ ଆପଣଙ୍କର ମତାମତ ଆମକେ ଜଣାବେ ବୋଲି ଅନୁରୋଧ କରୁଛେ। ଜୁହାର, ଆପଣ ଦେଖୁଛନ୍ ମୋର ସମିଆ।